ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ଈଶ୍ୱରଙ୍କର ରକ୍ତକୃତ ମଣ୍ଡଳୀ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ଆଜିର ବିଶେଷ ସୂଚନା କହିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ଖ୍ରୀଷ୍ଟାନ ଲୋକ ଜାଣିବା ଦରକାର, ବୁଝିବା ଦରକାର ଆଉ ଜ୍ଞାତ ହେବା ଦରକାର। ଆଜି ଅନେକ ଖ୍ରୀଷ୍ଟାନ ଅଜାଣତ କିମ୍ବା ଜାଣତରେ ମଧ୍ୟ ଭୁଲ କାମ କରୁଛନ୍ତି। ହୁଏତ ଅନେକ ଖ୍ରୀଷ୍ଟାନ ଜାଣିଛନ୍ତି ଆଉ ଅନେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଜାଣିନାହାନ୍ତି। ପ୍ରକୃତରେ ବାଇବେଲ ସେ ବିଷୟରେ କଣ କର। ମୁଁ ଆଜି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଚାହେଁ ଆଉ ତା ଆମ ପ୍ରତ୍ୟେକ ଖ୍ରୀଷ୍ଟାନ ଜୀବନରେ ଉପକାରୀ ହୁଏ ଆଉ ଅନେକ ଖ୍ରୀଷ୍ଟାନ ମଧ୍ୟ ଜାଣିପାରିବେ, ଏହା ମୁଁ ଆଶା କରୁଛି। ଆଉ ସେ ପ୍ରସଙ୍ଗର ନାମ ହେଲା ଖ୍ରୀଷ୍ଟିଆନ ରକ୍ଷାବନ୍ଧନ ପ୍ରତି ସାବଧାନ। ଖ୍ରୀଷ୍ଟିଆନ ରକ୍ଷାବନ୍ଧନ ପ୍ରତି ସାବଧାନ। ମୁଁ ଆପଣମାନଙ୍କ ନିକଟରେ ଏହି ପ୍ରସଙ୍ଗ ଉପସ୍ଥାପନ କରୁଛି ବା ରଖିବାର କାରଣ ଏହା କି ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଦେଖିବାକୁ ମିଳେ, ଅନେକ ଖ୍ରୀଷ୍ଟିଆନ ମାନେ ଏ ପର୍ଯ୍ୟନ୍ତ ଏ ରକ୍ଷାବନ୍ଧନରେ ନାକି ବନ୍ଦିତ ହୋଇଅଛନ୍ତି। ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ମଧ୍ୟ ସ୍ୱଭାବ ଚରିତ୍ର ମଧ୍ୟ ଏଇଟା ପାଳନ କରୁଥିବା ଆଉ ଏଇ ବିଷୟକୁ ନେଇକି ହେବାର ଘଟଣାକୁ ଆମେ ଦେଖିପାରୁଅଛୁ। ଅନେକ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏ ରକ୍ଷାବନ୍ଧନକୁ ବାନ୍ଧୁଛନ୍ତି, ପାଳନ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରକୃତରେ ଖ୍ରୀଷ୍ଟିଆନ ମାନେ ସାବଧାନ ହେବା ଦରକାର ଏ ରକ୍ଷାବନ୍ଧନ ପ୍ରତି। ଆଉ ପ୍ରକୃତରେ ଏ ରକ୍ଷାବନ୍ଧନ ବିଷୟରେ ବାଇବଲ ଆମମାନଙ୍କୁ କଣ ପ୍ରକାଶ କରେ, କଣ କଥା କହେ, କଣ କହୁଛି, ତାହା ଆମକୁ ଜାଣିବାକୁ ପଡିବ। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଏ ବିଷୟ ଜାଣିନାହାନ୍ତି, ଏଣୁକରି ପାଳନ କରୁଛନ୍ତି। ଆଉ ଯଦି ବା ଜାଣିକି ପାଳନ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟ ଜରିଆରେ ମୁଁ ଆପଣଙ୍କୁ ସାବଧାନ ହେବା ପାଇଁ କହୁଛି। ବାକ୍ୟ ଶୁଣନ୍ତୁ ଆଉ ସାବଧାନ ହୁଅନ୍ତୁ, ନିଜକୁ ସଜାଡ଼ନ୍ତୁ। ଯଦି ଭୁଲ ଅଛି ଏପର୍ଯ୍ୟନ୍ତ, ଯଦି ରକ୍ଷାବନ୍ଧନର ବନ୍ଧନ ଯଦି ବାନ୍ଧିବାର ତୁମର ଆଶା ଅଛି, ଶ୍ରଦ୍ଧା ଅଛି, ଖୁସି ଅଛି, ଆଉ ରକ୍ଷାବନ୍ଧନ ବାନ୍ଧି ହେଇଛି ବୋଲେ ଦିନେ ନିଶ୍ଚିତ ଭାବରେ ବାନ୍ଧି ହେବ। ଏମିତି ସ୍ଥାନକୁ ଯିବ ଯେଉଁ ବନ୍ଧନ ଆଉ କେବେ କାଢି ହେଇପାରିବନି। ସାବଧାନ ହୁଅନ୍ତୁ ଖ୍ରୀଷ୍ଟିଆନ ମାନେ। ଆସନ୍ତୁ, ଏଇ ବିଷୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଣ କହେ ଅଳ୍ପ ସମୟ ପଢ଼ିବା, ଯାହାର ଲେଖା ହେଇଛି ରୋମୀୟ ପୁସ୍ତକ 12 ଅଧ୍ୟାୟର ତହିଁର 2 ପଦ। ରୋମୀୟ 12 ଅଧ୍ୟାୟର ତହିଁର 2 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ଏଠାରେ ଏହି ପ୍ରକାର ଲେଖାଯାଏ, ତୁମେମାନେ ଏହି ବର୍ତ୍ତମାନ ଜଗତର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣ ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ, ପରିବର୍ତ୍ତିତ ହୁଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହିବାକୁ ଚାହେଁ। ବାଇବଲରେ ଲେଖାଗଲା ଆଉ ରୋମୀୟ ପୁସ୍ତକରେ ଲେଖାଗଲା ସ୍ପଷ୍ଟ ଭାବରେ, ଜଗତର ଅନୁରୂପୀ ହୁଅ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଆପଣ ଜାଣନ୍ତି କି ଏ ଖ୍ରୀଷ୍ଟିଆନ ଏ ରକ୍ଷାବନ୍ଧନର ପ୍ରକୃତ ଉଦ୍ଦେଶ୍ୟ କଣ? ରକ୍ଷାବନ୍ଧନ କାହିଁକି ବନ୍ଧାଯାଏ? ଆଉ ରକ୍ଷାବନ୍ଧନ ପ୍ରକୃତର ଉଦ୍ଦେଶ୍ୟ ଲୋକ କାହିଁକି ବାନ୍ଧୁଛନ୍ତି, କି କାରଣ ପାଇଁ? ଆଉ ଏ ବିଷୟରେ ଆମେ ଜାଣିବା, ଜ୍ଞାତ ହେବା ଦରକାର। ପ୍ରଭୁଙ୍କ ଲୋକମାନେ, ଏହା ଆମ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନୁହଁ, ଏହା ପ୍ରଭୁଙ୍କ ଠାରେ ଥିବା ଲୋକମାନଙ୍କ ପାଇଁ ନୁହଁ, ପ୍ରଭୁଙ୍କ ଠାରେ ବଢୁଥିବା ଲୋକମାନଙ୍କ ପାଇଁ ନା, ଖ୍ରୀଷ୍ଟ ପରିବାର ନୁହଁ କି ଖ୍ରୀଷ୍ଟଙ୍କର ରକ୍ତରେ ଯେଉଁମାନେ ପରିଷ୍କୃତ ଧୌତ ହେଇଅଛନ୍ତି, ଖ୍ରୀଷ୍ଟଙ୍କ ରକ୍ତରେ ଯେଉଁମାନେ କ୍ରୀତ ହେଇଅଛନ୍ତି, କିଣା ଯାଇଅଛନ୍ତି, ସେମାନଙ୍କ ନିମନ୍ତେ ଏହି ବିଷୟ ନୁହଁ। ଏଟା ଯେଉଁମାନେ ବିଜାତି ଅଟନ୍ତି, ଯେଉଁମାନେ ସ୍ୱଜାତି ନୁହଁ କି ବିଜାତି ଅଛନ୍ତି, ସେମାନଙ୍କର ମଧ୍ୟରେ ଏହି ଚରିତ୍ର, ଏହି ସ୍ୱଭାବ, ଏହି ରକ୍ଷାବନ୍ଧନର କାମ ପାଳନ ଦେଖାଯାଏ। ଆଉ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଏସବୁ ବିଷୟ ଦେଖାଯାଏ ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ବାଇବଲ ଲେଖାଗଲା ଜଗତର ଅନୁରୂପୀ ହୁଅ ନାହିଁ। ଆଉ ଯଦି ଆପଣ ସ୍ୱଜାତି ହେଇ ଖ୍ରୀଷ୍ଟିଆନ ହେଇ ପ୍ରଭୁଙ୍କ ପାଇକି ପରିତ୍ରାଣ ପାଇକି ଏ ପର୍ଯ୍ୟନ୍ତ ଏ ବିଜାତି ମାନଙ୍କର ଅନୁରୂପ ହେଇ, ସେମାନେ ଯେଉଁ ଜଗତର ଅନୁରୂପ ହେଉଛନ୍ତି, ସେମାନେ ଯେଉଁ ଜଗତରେ ଯେଉଁ କାମ କରୁଛନ୍ତି, ସେଇ ତାଙ୍କର ଅନୁରୂପ ଯଦି ଏ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅଛି, କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ମଧ୍ୟ ଜଗତ ସହିତ ଅଛନ୍ତି, ଚାଲୁଛନ୍ତି। ଆଉ ଯେ ଜଗତ ସହିତ ଚାଲେ, ସେ ଜଗତ ସହିତ ବିନଷ୍ଟ ହୁଏ। ଯେ ଜଗତର କଥା ଶୁଣେ, ସେ ଜଗତର ସହିତ ମିତ୍ର ହୁଏ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ବାକ୍ୟ କୁହେ, ରକ୍ଷାବନ୍ଧନ କ'ଣ ଅଟେ? ରାକ୍ଷୀ ବାନ୍ଧିବାର ଅର୍ଥ କ'ଣ? ଆଜି ଲୋକମାନେ କାହିଁକି ରାକ୍ଷୀ ବାନ୍ଧୁଛନ୍ତି? ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ରାକ୍ଷୀ ବାନ୍ଧିବାର ଅର୍ଥ ଏହା ହେଉଛି, ଭାଇ ଭଉଣୀ ମଧ୍ୟରେ ଥିବା ପ୍ରେମକୁ ପ୍ରକାଶ କରାଯାଏ ବା ଭାଇ ଭଉଣୀ ମଧ୍ୟରେ ଯେଉଁ ପ୍ରେମ ଅଛି, ସେ ପ୍ରେମକୁ ନେଇକି ଦେଖାଇଥାନ୍ତି। ପ୍ରଭୁଙ୍କର ନାମର ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏ ବିଷୟ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଭାଇ ଭଉଣୀ ମଧ୍ୟରେ ଯେଉଁ ପ୍ରେମ ଅଛି, ତାହାକୁ ପ୍ରକାଶ କରାଯାଏ ବା ଦେଖାଯାଏ ଏବଂ ଏକ ଦୃଢ଼ କ'ଣ କରନ୍ତି, ଏକ ଦୃଢ଼ ପ୍ରତିଜ୍ଞା ଭାଇ ଭଉଣୀ ଭିତରେ ନାଇକି ଏକ ଦୃଢ଼ ପ୍ରତିଜ୍ଞା ନେଇକି ରଖାଯାଇଥାଏ। ଭାଇ ଭଉଣୀକୁ ପ୍ରତିଜ୍ଞା କରେ, ଭଉଣୀ ଭାଇକୁ ପ୍ରତିଜ୍ଞା କରେ। ଏକ ଦୃଢ଼ ପ୍ରତିଜ୍ଞା କରାଯାଇଥାଏ। ଆଉ ପ୍ରତିଜ୍ଞା ଏଇଥିପାଇଁ କରାଯାଏ କି ଭାଇ ପ୍ରତିଜ୍ଞା କରେ ଭଉଣୀକୁ, ଭଉଣୀର ଦୁଃଖ ବେଳେ, କଷ୍ଟ ବେଳେ, ସଙ୍କଟ ବେଳେ ଭାଇ ସୁରକ୍ଷାର ସାହାଯ୍ୟର ହସ୍ତ ବଢ଼ାଏ। ଆଉ ଭାଇ ଭଉଣୀର ଅସୁବିଧା ସୁବିଧା ବେଳେ, ଭଉଣୀର ଅପହରଣ ବେଳେ, ଭଉଣୀର ଇଜ୍ଜତ ବେଳେ, ଭଉଣୀର ଇଜ୍ଜତ ଲୁଟିଲା ବେଳକୁ, ଭଉଣୀର ଇଜ୍ଜତର ଅପମାନ ଗଲା ବେଳକୁ, ଭଉଣୀର ଇଜ୍ଜତର ଦାଗକୁ ଯେପରି ବାହାରି ନଯାଏ, ତହିଁରୁ ରକ୍ଷା କରି ସାହାଯ୍ୟକୁ ସୁରକ୍ଷା ଦେବା ପାଇଁ ଭାଇ ଏ ପ୍ରତିଜ୍ଞା କରେ ଭଉଣୀକୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ହଁ, ଯେତେବେଳେ ଭଉଣୀ ଚରିତ୍ର ସ୍ୱଭାବ ମଧ୍ୟରେ କୌଣସି କଳଙ୍କ, କୌଣସି ଏହି ପ୍ରକାର ବିଷୟ ଦେଖାଯାଉଛି, ତହିଁରୁ ରକ୍ଷା କରିବା ପାଇଁ ଭାଇ ପ୍ରତିଜ୍ଞା ଦିଏ, କଥା ଦିଏ। ଏଣୁ ଏହାକୁ ଭାଇ ଭଉଣୀ ମଧ୍ୟରେ ଏସବୁ ବିଷୟ ଦେଖାଯାଏ। ଆଉ ଏଣୁକରି ରକ୍ଷାବନ୍ଧନ ଭାଇ ଭଉଣୀ ଭିତରେ ନାକି ସୀମିତ ଅଟେ, ଯାହା ପାଳନୀୟ କରିକି ଆସୁଅଛନ୍ତି ପ୍ରଭୁଙ୍କ ଲୋକମାନେ। ଆମେ ଅଳ୍ପ ସମୟ ଦେଖିବା ଏ ରକ୍ଷାବନ୍ଧନ କେମିତି ଷ୍ଟାର୍ଟ ହେଲା, କେମିତି ଆରମ୍ଭ ହେଲା। ମୁଁ ଆପଣଙ୍କୁ ଗୋଟିଏ ବିଷୟ କୁହେ। ଆଉ ପ୍ରଥମ ଯଦି ଆମେ ଦେଖିବା, ତାହେଲେ ଦେବୀ ଲକ୍ଷ୍ମୀ ରାଜାବଳି ପାଖରେ ଚାଲିଗଲେ, ରାଜାବଳି ପାଖରେ ଗଲେ, ଯାଇକି ରାଜାବଳିକୁ ରାକ୍ଷୀ ବାନ୍ଧିଲେ। ଲକ୍ଷ୍ମୀ ଯେତେବେଳେ ଗଲେ ରାଜାବଳି ପାଖରେ ଆଉ ତାଙ୍କ ହସ୍ତରେ ରାକ୍ଷୀ ବାନ୍ଧିଲେ, ସେଇଦିନ ଆରେ ସେଇ ଦିନକୁ, ଯେଉଁ ଦିନ ରାକ୍ଷୀ ବାନ୍ଧିଲେ, ସେଇଦିନ ଥିଲା ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। ସେ ପୂର୍ଣ୍ଣିମା ଦିନରେ ନାଇକି, ଶ୍ରାବଣ ମାସର ପୂର୍ଣ୍ଣିମା ଦିନରେ ନାଇକି ଲକ୍ଷ୍ମୀ ଯାଇକି ରାଜାବଳି ହସ୍ତରେ ନାଇକି ରାକ୍ଷୀ ବାନ୍ଧିଲା। ଆଉ ଯଦି ଆମେ ଦେଖିବା, ତାହେଲେ ସୁଦର୍ଶନଙ୍କର ଏ ରାକ୍ଷୀ ବାନ୍ଧିବାର ଉଦ୍ଦେଶ୍ୟ କାହିଁକି ବନ୍ଧାଗଲେ? ପ୍ରକୃତରେ ସୁଦର୍ଶନଙ୍କର ଚକ୍ର ଶିଶୁପାଳଙ୍କୁ ନେଇକି କ'ଣ କଲା? ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଗଣ୍ଡିକୁ ନେଇକି ଦି ଫାଳ କରିଦେଲା, ଗଣ୍ଡି ଗୋଟେ ସାଇଡରେ ଆଉ ମୁଣ୍ଡ ଗୋଟେ ସାଇଡରେ। ଯେତେବେଳେ ସୁଦର୍ଶନଙ୍କର ଚକ୍ର ଘୁରି ପଡ଼ିଥିଲା, ସେ ଚକ୍ର ଦ୍ୱାରା ସୁଦର୍ଶନଙ୍କର ଚକ୍ର ଯାଇ ଶିଶୁପାଳଙ୍କର ମଣ୍ଡି ଗୁଣ୍ଡକୁ ନେଇକି ଗୁଣ୍ଡ କରିଦେଲା। ଆଉ ଯେତେବେଳେ ଗୁଣ୍ଡ କଲା, ସେଇ ଚକ୍ର ଘୁରୁଥିବା ଚକ୍ରରେ ନେଇକି କ'ଣ ହେଲା? ତାଙ୍କ ଅଙ୍ଗୁଳି କଟି ଗଲା। ଆଉ ବ୍ଲଡ ଯେତେବେଳେ ବାହାରିଲା, ଅଙ୍ଗୁଳି କଟିଗଲା, ବ୍ଲଡ ବାହାରିଲା। ଆଉ ଯେତେବେଳେ ବ୍ଲଡ ବାହାରିଲା, ଆଉ ଦ୍ରୌପଦୀ, ଯାହାକି ଦ୍ରୌପଦୀ ଆଡ଼େ ସେ, ଆଉ ଯେତେବେଳେ ସଭା ସମୟ ସଭାରେ ଥିଲେ, ଲୋକମାନେ ସବୁ ଦେଖୁଛନ୍ତି। ଯେତେବେଳେ ଦେଖୁଥିଲେ କି କ'ଣ ଚକ୍ର ଦ୍ୱାରା ନେଇକି ଅଙ୍ଗୁଳି କଟିଗଲା, ଆଉ ସେଠି ବାନ୍ଧିବା ପାଇଁ ସଭା ସମିତିରେ ନେଇକି ସମିତି ମଧ୍ୟରେ, ସଭା ମଧ୍ୟରେ ସବୁ ଦେଖୁଥିଲେ, କିନ୍ତୁ କିଏ କିଛି ସାହାଯ୍ୟ କଲେ ନାହିଁ। କିନ୍ତୁ ଦ୍ରୌପଦୀ ଯେତେବେଳେ ଦେଖିବ ନାହିଁ, ଦେଖିଲେ କି ଅଙ୍ଗୁଳି କାଟିଯାଇ ଅଙ୍ଗୁଳି ମଧ୍ୟରେ ନେଇକି ବ୍ଲଡ ପଡୁଛି, ବାହାରୁଛି। ଏ ତୁରନ୍ତ ଗଲେ ଆଡ଼େ ସାଡ଼େ ଦେଖିଲେ, କିଛି ନ ମିଳିଲା। କିନ୍ତୁ ଦ୍ରୌପଦୀ କ'ଣ କଲେ? ତାର ନିଜ ପିନ୍ଧିଥିଲା ଶାଢ଼ୀର କାନିରେ କାନିକୁ ଚିରିକି ନାଇକି ହାତରେ ବାନ୍ଧିଲେ। ହାତରେ ଯେତେବେଳେ ବାନ୍ଧିଲେ, ତାପରେ ଯେତେବେଳେ ହାତରେ ବାନ୍ଧିଦେଲେ, ତ ସେତେବେଳେ ଶ୍ରୀକୃଷ୍ଣ ଗୋଟିଏ ବିଷୟ କହିଲେ ଦ୍ରୌପଦୀକୁ, ମୋର କଷ୍ଟ ବେଳେ, ମୋର ଦୁଃଖ ବେଳେ ଆଉ ମୋର ବିପଦ ସମୟରେ ତୁ ମୋତେ ସାହାଯ୍ୟ କଲୁ, ଆଉ ତୁ ମୋତେ ସାହାଯ୍ୟ କରିଥିବା, ରକ୍ଷା କରିଥିବା ସକାଶେ ମୁଁ ମଧ୍ୟ ତୋତେ କଥା ଦେଉଛି, ଆଉ ମୁଁ ମଧ୍ୟ ତୋତେ ଗୋଟେ ପ୍ରତିଶ୍ରୁତି ଦେଉଛି କି ତୁ ମଧ୍ୟ ଯେତେବେଳେ ସଙ୍କଟରେ ପଡ଼ିବୁ, ଯେତେବେଳେ ବିପଦରେ ପଡ଼ିବୁ, କଷ୍ଟରେ ପଡ଼ିବୁ, ମୁଁ ମଧ୍ୟ ତୋତେ ସାହାଯ୍ୟ କରିବି। ଆଉ ସେ ପ୍ରତିଶ୍ରୁତି ଦେଲେ, ଏକ ପ୍ରତିଜ୍ଞା ଦେଲେ, ତୋର ବିପଦ ଆପଦ ବେଳେ, ତୋର କଷ୍ଟ ବେଳେ ନାଇଁ ମୁଁ ମଧ୍ୟ ତୋତେ ସାହାଯ୍ୟର ହସ୍ତ ବଢ଼ାଇବି ଆଉ ମୁଁ ନିଜେ ଛିଡ଼ା ହେବି। ତାର ଅର୍ଥ ଭଉଣୀକୁ ଭାଇ, ଗୋଟେ ଭଉଣୀକୁ ଭାଇ ଯେମିତି ପ୍ରତିଶ୍ରୁତି ଦିଏ, ସାହାଯ୍ୟ କରେ, ପ୍ରତିଜ୍ଞା କରିକି ଭଉଣୀର ଦୁଃଖ ସୁଖ, ଭଉଣୀର ବିପଦ ଆପଦ, ଭଉଣୀର ଅପହରଣ ବେଳେ ଭଉଣୀର ଇଜ୍ଜତ, ଭଉଣୀର ଲଜ୍ଜାକୁ ସମ୍ପୂର୍ଣ୍ଣ ରକ୍ଷା କରିକି ବଜାଇ ରଖିବା ନିମନ୍ତେ ଭାଇ ଯେମିତି ଛିଡ଼ା ହୁଏ, ସେମିତି ପ୍ରତିଶ୍ରୁତି ଯେତେବେଳେ ଦେଲେ, ଆଉ ଯେତେବେଳେ ଦେଲେ, ଆଉ ଶେଷରେ ଦେଖାଗଲା ଯେତେବେଳେ ଦ୍ରୌପଦୀଙ୍କର ଇଜ୍ଜତ ଲୁଟିବାରେ, ଅପହରଣ କରିବାରେ ସମୟ ଆସିଲା, ଶ୍ରୀକୃଷ୍ଣ ନିଜେ ଶାଢ଼ୀ ଦ୍ୱାରା ତାଙ୍କୁ ଆବରଣ କଲେ ତାଙ୍କ ଶରୀରକୁ, ଆଉ ସମ୍ପୂର୍ଣ୍ଣ ଭାବରେ ଇଜ୍ଜତ ଠାରୁ ଆଉ ଏ ପ୍ରକାର ଅପମାନ ଠାରୁ, ଲଜ୍ଜା ଠାରୁ ନାଇଁକି ଦେଇଥିଲା କଥାକୁ ଭାଇ ସମ୍ପୂର୍ଣ୍ଣ ଭାବରେ କ'ଣ ପ୍ରତିଶ୍ରୁତିକୁ ରକ୍ଷା କରି ରଖିଲେ। ଏଣୁକରି ଆଜି ପୃଥିବୀ ମଧ୍ୟରେ ଏହି ରକ୍ଷାବନ୍ଧନକୁ ପ୍ରତିପାଳନ କରାଯାଏ। କିନ୍ତୁ ମୁଁ ଗୋଟିଏ ବିଷୟ କହି, ଈଶ୍ୱରଙ୍କ ଲୋକମାନେ, ତା ବିଜାତିମାନଙ୍କର କାମ, ଆଉ ବିଜାତି ମାନେ ବିଶ୍ୱାସ କରନ୍ତି। ଆଉ ମୁଁ ଗୋଟିଏ ବିଷୟ କହୁଛି, ଖ୍ରୀଷ୍ଟିଆନ ହେଇ ମଧ୍ୟ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ଅଭ୍ୟାସ ଅଛି କି ଭାଇମାନେ ଭଉଣୀମାନଙ୍କ ହସ୍ତରୁ ରକ୍ଷାବନ୍ଧନ ବାନ୍ଧିବାର ଅଭ୍ୟାସ ଅଛି, ମିଠା ଖାଇବା, ଲଡୁ ଖାଇବାର ଅଭ୍ୟାସ ଅଛି, ଶୁଣନ୍ତୁ ଗୋଟିଏ ବିଷୟ। ଯଦି ରାକ୍ଷୀ ବାନ୍ଧି ହେବାରେ ଯଦି ତୁମର ଭଉଣୀ ହେଇପାରୁଛି କି ରାକ୍ଷୀ ବାନ୍ଧିବାରେ ଯଦି ଭାଇ ଯଦି ତୁମର ଭାଇ ହେଇପାରୁଛି, ତାହେଲେ ମୋତେ ଗୋଟିଏ ବିଷୟ କୁହନ୍ତି, ରାକ୍ଷୀ ବାନ୍ଧିଲେ ହିଁ ତୁମର ଭଉଣୀ, ତୁମର ଭାଇ ତୁମକୁ ରକ୍ଷା କରେ କି ଇଜ୍ଜତ ଠାରୁ, ଅପମାନ ଠାରୁ, ଅପହରଣ ଠାରୁ ତୁମକୁ ରକ୍ଷା କରିପାରେ କି? ରକ୍ଷା କରୁଛନ୍ତି କି? ଆଉ ଯଦି ବାନ୍ଧିବୁ ନାହିଁ, ତାହେଲେ ରକ୍ଷା କରିବେ ନାହିଁ କି? ଲଡୁ ଖାଇଲେ ହିଁ, ଲଡୁ ଖୁଆଇଲେ ହିଁ ସେ ଭାଇ ତୁମକୁ ନାଇଁ କି ଏ ସମସ୍ତ ବିପଦ ଆପଦରୁ, କଷ୍ଟ ଦୁଃଖରୁ ନାଇଁ କି ଏ ପ୍ରକାର ଅପହରଣ, ଏ ପ୍ରକାର ଇଜ୍ଜତ ଠାରୁ ଆପଣଙ୍କୁ ରକ୍ଷା କରିବେ କି? ଆଉ ଯଦି ଖାଇବି ନାହିଁ, ତାହେଲେ ରକ୍ଷା କରିବେ ନାହିଁ? ନିଶ୍ଚିତ କରିବେ। ଏଣୁ ମନେ ରଖନ୍ତୁ, ଏ ସମୟରେ ଯଦି ରାକ୍ଷୀ ବାନ୍ଧିବା ଦ୍ୱାରା ତୁମର ଭଉଣୀ ଯଦି ପ୍ରକୃତ ତୁମର ଭଉଣୀ ହେଇପାରୁଛି, ଆଉ ରାକ୍ଷୀ ବାନ୍ଧି ହେବା ଦ୍ୱାରା ତୁମର ଭାଇ ଯଦି ପ୍ରକୃତ ତୁମର ଭାଇ ହେଇପାରୁଛି, ତାହେଲେ ମୁଁ ଗୋଟିଏ ବିଷୟ କହେ, ଏ ରାକ୍ଷୀ ଏଇଟା ରାକ୍ଷୀ ନୁହଁ, ଏଇଟା ବିଚ୍ଛେଦର ରାକ୍ଷୀ ଅଟେ। କାରଣ ଭାଇ ଭଉଣୀଙ୍କର ସମ୍ପର୍କ, ଭାଇ ଭଉଣୀଙ୍କ ପ୍ରେମ ଆଉ ଭାଇ ଭଉଣୀଙ୍କ ସୁରକ୍ଷା ଦେବା, ଭାଇ ଭଉଣୀଙ୍କୁ ନିଜ ମଧ୍ୟରେ ନାଇକି ବାନ୍ଧି ହେଇଥିବା ପ୍ରକୃତ ପ୍ରେମ ହେଉଛି ଭାଇ ଭଉଣୀଙ୍କ ପାଖରେ, ରାକ୍ଷୀ ପାଖରେ ନାହିଁ, ଲଡୁ ପାଖରେ ନାହିଁ। ଆପଣ ରାକ୍ଷୀ ବାନ୍ଧନ୍ତୁ କି ନ ବାନ୍ଧନ୍ତୁ, ଲଡୁ ଖାଆନ୍ତୁ କି ନ ଖାଆନ୍ତୁ, ଭାଇ ଭଉଣୀମାନଙ୍କ ମଧ୍ୟରେ ଯେଉଁ ପ୍ରେମ ଅଛି ତା ସବୁଦିନ ପାଇଁ, ଚିରକାଳ ପାଇଁ ସୁରକ୍ଷା ପାଇଁ, ଆଉ ଅପମାନ, ଲଜ୍ଜା, କଷ୍ଟ, ବିପଦ ସମୟରେ ନାଇକି ଛିଡ଼ା ହେବା ପାଇଁ, ରାକ୍ଷୀ ଦ୍ୱାରା ନୁହଁ କି ଲଡୁ ଦ୍ୱାରା ନୁହଁ। ପ୍ରକୃତରେ ତାହା ତୁମ ଆନ୍ତରିକ ଭିତରେ ଅଛି, ଆଉ ତାହା ହିଁ ପ୍ରକୃତରେ ଭଉଣୀ ପ୍ରତି ପ୍ରେମ ଆଉ ଭାଇ ପ୍ରତି ପ୍ରେମ, ଆଉ ଭଉଣୀ ପ୍ରତି ଭାଇ ସୁରକ୍ଷା ଦିଏ ଆଉ ଭାଇ ପ୍ରତି ଭଉଣୀ ସୁରକ୍ଷା ଦିଏ, ଏହା ଅଟେ, ଏହା ହିଁ ପ୍ରକୃତ ଅଟେ। କିନ୍ତୁ ରାକ୍ଷୀ ବାନ୍ଧିବା, ଲଡୁ ଖାଇବା ଏ ବିଷୟରେ ନୁହଁ। ଏଣୁ ସାବଧାନ, ଖ୍ରୀଷ୍ଟିଆନ ସାବଧାନ ହୁଅନ୍ତୁ। ଖ୍ରୀଷ୍ଟିଆନ ଲୋକମାନେ ଯଦି ଅଛି ସୁଧାରି ହୁଅନ୍ତୁ। ଆଉ ଖ୍ରୀଷ୍ଟିଆନ ହେଇ ବି ଯଦି ଏଇ ପ୍ରକାର କାମରେ ଲିପ୍ତ ଅଛନ୍ତି, ତାହେଲେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ହେଇକି ଯଦି ଏ ପ୍ରକାର କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଖ୍ରୀଷ୍ଟିଆନ ନାହାନ୍ତି, ବିଜାତି ଠାରୁ ଆଉ 7 ଗୁଣ ବିଜାତି ଅଟନ୍ତି। ବିଜାତି ମାନେ ନ ଜାଣି ଯେଉଁ କାମ କରୁଛନ୍ତି, ତାଙ୍କଠାରୁ 7 ଗୁଣ ଭକୁଆ ଲୋକ ଆପଣମାନେ ଅଟନ୍ତି। ଏଣୁ ମନେ ରଖନ୍ତୁ, ଯଦି ଖ୍ରୀଷ୍ଟିଆନ ମାନେ ଏ ପ୍ରକାର ଆମ ଜୀବନରେ ଦେଖାଯାଉଛି, ତାହେଲେ ମନେ ସାବଧାନ ହୁଅନ୍ତୁ, କାଳେ ଏଇ ବିଷୟ କରିକି ଅସୁବିଧାରେ ପଡ଼ନ୍ତୁ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଏଣୁ ଆସୁ ଆମେ ଜଗତର ଅନୁରୂପୀ ନ ହେଇକି ଆମେ ପ୍ରକୃତରେ ସିଦ୍ଧ ବିଷୟ କ'ଣ, ଈଶ୍ୱରଙ୍କର ଇଚ୍ଛା କ'ଣ, ସେ ବିଷୟକୁ ଲଢ଼ିବା, ଖୋଜିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।